ନେଟ୍ ଏବଂ ପିଜି ସିଲାବସ୍ ଆଲୋଚନା କରିସାରିଛି, ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିବି ଭାବ ସମୁଦ୍ର, ସଖା ବଳରାମ ଦାସଙ୍କର କୃତି ଭାବ ସମୁଦ୍ର। ଜୟ ଜଗନ୍ନାଥ ଜଳଜ ନେତ୍ର, ଜଳଜ ବିମ୍ବ ଅଧର ପବିତ୍ର, ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ଜର ଜର ତ ତଥି ନିଜ ହିଆ। ଏଠାରେ ବଳରାମ ଦାସ ଯେତେବେଳେ ସେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ରଥଯାତ୍ରାରେ, ସେ ସମୟରେ ସେଠାରେ ବଡ଼ ପଣ୍ଡାମାନେ ତାଙ୍କୁ ଧକ୍କା ମାରି ବାହାର କରିଦେଇଛନ୍ତି, ଯେହେତୁ ସେ ଗୋଟେ ନୀଚ ଜାତି। ତେଣୁକରି ସେ ଦୁଃଖିତ ହୋଇ ଫେରି ଆସିଛନ୍ତି ଏବଂ ସମୁଦ୍ର କୂଳରେ ସେ ବାଲିରେ ରଥ ତିଆରି କରିଛନ୍ତି ଏବଂ ଜଗନ୍ନାଥଙ୍କୁ କହିଛନ୍ତି ଯେ ମୁଁ ତୁମର ଏକ ବଡ଼ ଭକ୍ତ, ତୁମ ଭକ୍ତକୁ ଆଜି ବଡ଼ ପଣ୍ଡାମାନେ ଅପବାଦ ଦେଇକି ସେଠାରୁ ବିଦାୟ କରିଦେଇଛନ୍ତି, ତେଣୁକରି ତୁମେ ମୋର ରଥରେ ବିଜୟ କର। ତେଣୁକରି ଜଗନ୍ନାଥ ମଧ୍ୟ ତାଙ୍କର ଭକ୍ତିରେ ପ୍ରସନ୍ନ ହେଇକି ବାଲି ରଥରେ ବିଜେ କରିଛନ୍ତି ଏବଂ ପୁରୀରେ ରଥଯାତ୍ରାରେ ରଥ ଆଉ ଗଡ଼ି ନାହିଁ। ପରବର୍ତ୍ତୀ ସମୟରେ ସେ ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ ଜଣାଇଛନ୍ତି ଯେ ମୋ ଭକ୍ତ ଅଛି ସେଠାରେ, ତାକୁ ନେଇକି ଆସ। ତାପରେ ବଡ଼ ପଣ୍ଡାମାନେ ଯାଇକି ଭୁଲ ମାଗିଛନ୍ତି ବଳରାମ ଦାସକୁ, ଆଉ ଦେଇକି ତାଙ୍କୁ ନେଇକି ଆସିଛନ୍ତି। ତାପରେ ବଳରାମ ଦାସ ଯେତେବେଳେ ରଥ ଦଉଡ଼ି ଛୁଇଁଛନ୍ତି, ତାପରେ ରଥ ଚାଲିଛି। ତ ସେ ବିଷୟରେ ହିଁ ବଳରାମ ଦାସ ଏହି ଭାବ ସମୁଦ୍ରକୁ ରଚନା କରିଛନ୍ତି। ତ ପ୍ରଥମେ ସେ ଜଗନ୍ନାଥଙ୍କର ଜୟଗାନ କରିଛନ୍ତି, ତାଙ୍କର ଗୁଣଗାନ କରିଛନ୍ତି। ତାପରେ ସେ ତାଙ୍କୁ ବହୁତ ଗାଳି କରିଛନ୍ତି, କାହିଁକି ନା ସେ ଗୋଟେ ସଚ୍ଚା ଭକ୍ତ, ଏତେ ଦୁଃଖ କଷ୍ଟ ଭୋଗିକି ସେ ଆସିଥିଲେ ଦେଖା କରିବା ପାଇଁ। ତ ତାହା ଆଜି ବର୍ଣ୍ଣନା ଦେଖିବା। ଜୟ ଜଗନ୍ନାଥ ଜଳଜ ନେତ୍ର, ଜଳଜ ବିମ୍ବ ଅଧର ପବିତ୍ର, ନାଥ ତୁ ଜମ୍ବୁ ଦ୍ୱୀପେ ତୀରେ ଠିଆ, ଜର ଜର ତର ତଥି ନିଜ ହିଆ। ଯଶୋଦା ସୁତ ଜାନକୀ ବିଳାସ, ଭାବେ ଭଣିଲେ ବଳରାମ ଦାସ। ସେ କହୁଛନ୍ତି ତୁ କ'ଣ ନା ଯଶୋଦାଙ୍କର ସୁତ ଜାନକୀ ବିଳାସ, ତୁ ଜାନକୀ ବିଳାସ ବୋଲି କହୁଛନ୍ତି। ଏତେ ରୂପରେ ବଞ୍ଚୁଥାଇ ଦିନ, କେତେବେଳେ ତୁ ଯଶୋଦାର ସୁତ ହେଉଛୁ ତ କେତେବେଳେ ଜାନକୀର ବିଳାସ ମାନେ ସୀତାଙ୍କର ସ୍ୱାମୀ ହେଉଛୁ ତ କେତେବେଳେ ଯଶୋଦାଙ୍କର ପୁତ୍ର। ଏତେ ରୂପରେ ବଞ୍ଚୁଥାଉ ଦିନ, ଜଳ ଭିତରେ ରୂପ ଧରି ମୀନ। ଯେମିତି ଜଳ ଭିତରେ ମୀନ ରହିଥାଏ, ସେହିପରି ତୁ ପ୍ରତ୍ୟେକ ରୂପରେ ବଞ୍ଚିଥାଉ, ମୀନ ହୋଇକି ମଧ୍ୟ ଜନ୍ମ ନେଇଥାଉ, କଚ୍ଛପ ହୋଇକି ସବୁ ସେ କହୁଛନ୍ତି। ନାଥ ତ ଶଙ୍ଖାକୁ ମାଇଲୁ ତୁହି, ବେଦ ପୋଥି ଉଦ୍ଧାରିବା ପାଇଁ। ସେ କହୁଛନ୍ତି କ'ଣ ନା ତୁ ଶଙ୍ଖାକୁ ମାଇଲୁ। ଯେତେବେଳେ ଶ୍ରୀ ଜଗନ୍ନାଥ କୃଷ୍ଣ ଜନ୍ମ ନେଇଥିଲେ, ସେ ସମୟରେ ସେ ଶଙ୍ଖାସୁରକୁ ମାରିଥିଲେ। ସେ କଥା ଏଠାରେ ବଳରାମ ଦାସ କହୁଛନ୍ତି। ନାଥ ତୁ ଶଙ୍ଖାକୁ ମାଇଲୁ ତୁହି, ବେଦପଥି ଉଦ୍ଧାରିବା ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ ସେ ଶଙ୍ଖାସୁରକୁ ମାରିଥିଲେ ବିଷ୍ଣୁ। ଶଙ୍ଖାକୁ ମାରି ବେଦପଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ। ସେ କହୁଛନ୍ତି ତୁ ଶଙ୍ଖାସୁରକୁ ମାରିକି ବେଦପଥିକୁ ଉଦ୍ଧାର କଲୁ, ଆଉ ଏବେ ମୋ ଡାକ କ'ଣ ତୁ ଶୁଣିପାରୁନୁ? ଯେତେବେଳେ ସେ ବଡ଼ ପଣ୍ଡାଙ୍କ ଦ୍ୱାରା ବିତାଡ଼ିତ ହୋଇକି ଚାଲି ଆସିଛନ୍ତି, ସେ ସମୟରେ ତାଙ୍କର ଦୁଃଖ କଥା ଜଣାଉଛନ୍ତି ଜଗନ୍ନାଥଙ୍କୁ। କୂର୍ମ ରୂପରେ ପୃଥିବୀ ବହିଲୁ, ରାଧିକା ସ୍ତନ ଅଗ୍ରତେ ଲୁଚିଲୁ। ସେ କହୁଛନ୍ତି କି ତୁ କୂର୍ମ ମାନେ କଚ୍ଛପ ରୂପରେ ସାରା ପୃଥିବୀକୁ ତୁ ବୋହିଥିଲୁ। ଯେଉଁ ସମୟରେ ପୃଥିବୀ ସମୁଦ୍ରରେ ବୁଡ଼ି ଯାଉଥିଲା, ସେ ସମୟରେ କୂର୍ମ ବା କଚ୍ଛପ, କୂର୍ମ ମାନେ ହେଉଛି କଇଁଚ, କଇଁଚ ରୂପ ଧାରଣ କରିକି ସେ ପୃଥିବୀକୁ ରକ୍ଷା କରିଥିଲେ ଆଉ ରାଧିକା ସ୍ତନ ଅଗ୍ରତରେ ସେ ଲୁଚିଥିଲେ।
ନାଥ ତୋ ମାୟା ଅତି ଅଗୋଚର, ଜାଣି ନ ପାରିଲେ ବ୍ରହ୍ମା ଶଙ୍କର। ସେ କହୁଛନ୍ତି, ନାଥ, ତୋର ମାୟା ହେଉଛି ଅଗୋଚର, ତୋ ମାୟାକୁ କେହି ଜାଣିପାରିବେ ନାହିଁ। ତ ଜାଣି ନ ପାରିଲେ ବ୍ରହ୍ମା ଶଙ୍କର, ବ୍ରହ୍ମା ଆଉ ଶଙ୍କର, ଶିବ ମଧ୍ୟ ତୋ ମାୟାକୁ ଜାଣିପାରିଲେ ନାହିଁ ବୋଲି କହୁଛନ୍ତି କିଏ ନା ବଳରାମ ଦାସ ଜଗନ୍ନାଥଙ୍କୁ। କାହିଁକି ନା ଏକ ସମୟରେ ବାଛୁରୀ ଚରାଇବା ସମୟରେ କୃଷ୍ଣ ବ୍ରହ୍ମା ତାଙ୍କ ବାଛୁରୀଙ୍କୁ ଲୁଚାଇ ଦେଇଥିଲେ, ତ ସେଠାରେ ମଧ୍ୟ ସେ ମାୟା ରୂପରେ ବାଛୁରୀ ଜନ୍ମ କରିଥିଲେ। ତିଳମଞ୍ଜି ପ୍ରାୟ ପୃଥ୍ୱୀ ବହୁ, ବଳିଆ ଦାସକୁ କଥା ନ କହୁ। ସେ କହୁଛନ୍ତି, ତିଳ ମଞ୍ଜି ମାନେ ଗୋଟେ ଛୋଟ ମଞ୍ଜିକୁ ଯେପରି ଆମେ ସାଧାରଣ ହାତରେ ଉଠେଇ ଦେଇଥାଉ, ସେହିପରି ଭାବରେ ତୁ ପୃଥିବୀକୁ ବୋହିଥାଉ। ଆଉ ଏ ବଳିଆ ମାନେ ଏ ବଳରାମ ଦାସଙ୍କର କଥାକୁ ତୁ କାହିଁକି ଶୁଣୁନୁ ବୋଲି କହୁଛନ୍ତି। ବରାହ ରୂପେ ଦନ୍ତେ ଧଇଲୁ ମହି, ତେଡ଼େ ମହାଭାର କେମନ୍ତେ ସହି। ସେ କହୁଛନ୍ତି, ତୁ ବରାହ ରୂପରେ ଏ ପୃଥିବୀକୁ ଧରିଥିଲୁ। ଯେତେବେଳେ ସେ ବରାହ ରୂପ ଧାରଣ କରିଥିଲେ ଏବଂ ପୃଥିବୀ ସମୁଦ୍ରରେ ବୁଡ଼ି ଯାଉଥିଲା, ତାକୁ ଉଠେଇଥିଲେ। ତେଣୁକରି କହୁଛନ୍ତି, ଏତେ ବଡ଼ ପୃଥିବୀକୁ ତୁ ବରାହ ରୂପରେ ନିଜ ଦନ୍ତରେ ଧରିଥିଲୁ, ଆଉ କେମିତି ମୋର ଏତେ କଷ୍ଟକୁ ତୁ ଦେଖିପାରୁନୁ? ନାଥ ତୋ ଦନ୍ତ କେମନ୍ତେ ରହିଲା, ବ୍ରହ୍ମାଶଙ୍କର ମାୟା ନ ଜାଣିଲା। ସେ କହୁଛନ୍ତି, ତୋ ଦାନ୍ତ କେମିତି ରହିଲା? ଏତେ ବଡ଼ ପୃଥିବୀକୁ ଧରିକି ମଧ୍ୟ ତୋ ଦାନ୍ତ କିପରି ଭାଙ୍ଗିଗଲା ନାହିଁ କହୁଛନ୍ତି। ତ ଏଡ଼େ ମାୟା କେ ଯିବ ପରତେ, ଦାସ ବଳିଆ ତୋ ଭୃତ୍ୟର ଭୃତ୍ୟେ। ସେ କହୁଛନ୍ତି, ତୋର ଏତେ ମାୟା, ଏତେ ବଡ଼ ମାୟାକୁ କେହି ଜାଣିପାରନ୍ତି ନାହିଁ ବୋଲି କହୁଛନ୍ତି। ତ ଦାସ ବଳିଆ, ମୁଁ ବଳରାମ ଦାସ, ମୁଁ ତୋର ଭୃତ୍ୟର ଭୃତ୍ୟ, ମୁଁ ତୋ ଚାକରର ଚାକର ବୋଲି କହୁଛନ୍ତି। ନରସିଂହ ରୂପେ ହିରଣ୍ୟ ନାଶୁ, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ। ଯେତେବେଳେ ସେ ନୃସିଂହ ବେଶରେ ହିରଣ୍ୟକଶିପୁକୁ ମାରିଥିଲେ ଏବଂ ପ୍ରହ୍ଲାଦକୁ ଆଶ୍ୱାସନା ଦେଇଥିଲେ, ସେ କଥା କହୁଛନ୍ତି। ନାଥ ତୋ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବମାନ ଚୁରୁ। ସେ କହୁଛନ୍ତି କି ନୃସିଂହ ଅବତାରରେ ସେ ହିରଣ୍ୟକଶିପୁକୁ ତାଙ୍କର ଜଙ୍ଘରେ ରଖି ଛାତି ଚିରିକି ମାରିଥିଲେ, ସେ କଥା ସେ କହୁଛନ୍ତି। ବାମନ ରୂପେ ବଳିକୁ ଚାପିଲୁ, ବଳିଆ ଦାସକୁ ଖଳ ଜାଣିଲୁ। ସେ କହୁଛନ୍ତି, ତୁ ବାମନ ରୂପ ଧାରଣ କରିକି ବଳିକୁ ପାତାଳକୁ ଚାପି ଦେଇଥିଲୁ, ଆଉ ଏ ବଳିଆ ଦାସକୁ ଦାସ ଖଳ ନ ଜାଣିଲୁ ବୋଲି କହୁଛନ୍ତି। ମୋତେ ଯେଉଁ ଖଳ କରିକି ବଡ଼ ପଣ୍ଡାମାନେ ପୁରୀରୁ ବିତାଡ଼ିତ କରିଦେଲେ, ସେ କଥା କ'ଣ ତୁ ଜାଣିପାରିଲୁନି ବୋଲି କହୁଛନ୍ତି। ଅଭିମାନ କରୁଛନ୍ତି ବଳରାମ ଦାସ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ପରଶୁରାମ ରୂପେ କ୍ଷିତି ନିକ୍ଷେତ୍ର, ଗଙ୍ଗା ତୋ ପାଦୁ ବାହାର ପବିତ୍ର। ସେ କହୁଛନ୍ତି, ପରଶୁରାମ ରୂପରେ ତୁ ସାରା କ୍ଷତ୍ରିୟ ଜାତିକୁ ନିକ୍ଷେପ କରିଦେଇଥିଲୁ, ମାନେ ବୁଡ଼ାଇ ଦେଇଥିଲୁ, ଆଉ ଗଙ୍ଗା ତୋ ପାଦରୁ ଗଙ୍ଗା ବହିଛି ବୋଲି କହୁଛନ୍ତି। ନାଥକୁ ଆପଣା ରୂପକୁ ଗଞ୍ଜୁ, କୁଞ୍ଜ ବନେ ଗୋପୀଙ୍କ ମନରଞ୍ଜୁ। ସେ କହୁଛନ୍ତି, ତୋ ରୂପକୁ ତୁ ଗଞ୍ଜୁ ଆଉ କୁଞ୍ଜ ବନେ ଗୋପୀଙ୍କର ମନରଞ୍ଜୁ। ଗୋପୀ ମାନେ ଯେତେବେଳେ କୃଷ୍ଣ ଅବତାରରେ ସାରା ଗୋପୀଙ୍କର ମନକୁ ତୁ ରଞ୍ଜନ କରୁ ବୋଲି କହୁଛନ୍ତି ବଳରାମ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ବଡ଼ ପ୍ରଭୁ ବୋଲି ଆଶ୍ରୟ କରୁଛି, ଦାସ ବଳିଆକୁ ପକାଉଲେଛି। ସେ କହୁଛନ୍ତି, ତୁ ବଡ଼ ପ୍ରଭୁ ବୋଲି ତୋତେ ମୁଁ ଆଶ୍ରା କରୁଛି ଆଉ ଡାକୁଛି, ମୋ ଦୁଃଖ ତୁ ଶୁଣ ବୋଲି କହୁଛନ୍ତି ବଳରାମ ଦାସ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ। ରାଘବ ରୂପେ ରାବଣ ମାଇଲୁ, ବ୍ରାହ୍ମଣ ବୋଲି ଦୟା ନ ବହିଲୁ। ସେ କହୁଛନ୍ତି, ରାଘବ ରାମଚନ୍ଦ୍ର ରୂପରେ ତୁ ରାବଣକୁ ମାରିଲୁ, ସେ ବ୍ରାହ୍ମଣ ହେଲେ ବି ତାକୁ ଦୟା କଲୁ ନାହିଁ। ନାଥ ତୁ ପାପ କଲେ କରୁ ଏଡ଼େ, ମହୋଦଧିକି ବାନ୍ଧିବାକୁ ତେଡ଼େ। ସେ କହୁଛନ୍ତି, ତୁ ପାପ କରୁ ବୋଲି ଏତେ କରୁଛୁ ନା, ମହୋଦଧିକି ବାନ୍ଧିବାକୁ ତେଡ଼େ। ତୁ କହୁଛୁ ମହୋଦଧି ସମୁଦ୍ରକୁ ବାନ୍ଧିକି, ସମୁଦ୍ରକୁ ବାନ୍ଧିକି ତୁ ଯାଇକି ରାବଣକୁ ମାରିଲୁ ବୋଲି କହୁଛନ୍ତି। ହନୁମାନକୁ ମର ବୋଲି କହୁ, ଦାସ ବଳିଆକୁ ମୌନ ହେଉ।
ହନୁମାନଙ୍କୁ ବେଳେ ମୋର ବୋଲି କହୁଛୁ, ଆଉ ମୋ ଦାସ ବଳିଆ ମାନେ ମୋର ପାଳି ଆସିଲା ବେଳକୁ ତୁ ଚୁପ୍ ରହିଯାଉଛୁ। ବଳରାମ ରୂପେ, କାହିଁକିନା ହନୁମାନ ବି ତୋର ଭକ୍ତ, ମୁଁ ବି ତୋର ଭକ୍ତ, କିନ୍ତୁ ତାକୁ ବେଳେ ମୋର କହୁଛୁ ଆଉ ମୋ ବେଳେ ତୁ ଚୁପ୍ ରହିଯାଉଛୁ ବୋଲି କହୁଛନ୍ତି ବଳରାମ ଦାସ। ବଳରାମ ରୂପେ ବଳ ତ କି, ବଳରାମ ରୂପେ ବଳ ତ ଚିତା, ଯମୁନା ନଦୀ କାରଣ କରତା। ନାଥ ତୁ ହଳ ମୁସଳରେ ଶୋଭା, ଯେହକୁ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା। ତାର ରୂପ ବର୍ଣ୍ଣନା କରୁଛନ୍ତି ଜଗନ୍ନାଥଙ୍କର। ମେଳି କ୍ଷାନ୍ତେ ବୌଦ୍ଧ ରୂପେ ନିସ୍ତାରୁ, ବଳିଆ ଦାସର ମାନ ଉଦ୍ଧାରୁ। ସେ କହୁଛନ୍ତି ମୋର ମାନକୁ ତୁ ଉଦ୍ଧାର କର, ମୋର ଯେଉଁ ଆଜି ଅପମାନ ହେଇଛି ତାର ପ୍ରତିକାର କର। କୃଷ୍ଣ କୃଷ୍ଣ ହୃଦୟ ପରେ ରାଉତପଣ, ସନ୍ଥ ଉଦ୍ଧାରଣ ଦୁଷ୍ଟ ମାରଣ। ସେ କହୁଛନ୍ତି ତୁ ପ୍ରତି ଜନ୍ମରେ ତୁ ଦୁଷ୍ଟମାନଙ୍କୁ ମାରିକି ସନ୍ଥର ଉଦ୍ଧାର କରୁ। ନାଥ ତୁ ପରମ ଗତି ସୁଗତି, ଯେଣୁ ତ ନାହିଁ ପରାପର ମତି। ସେ କହୁଛନ୍ତି ତୋର ମାୟା କେହି ଜାଣିପାରନ୍ତି ନାହିଁ। ପରାପର ଯେବେ ତୋହର ଥାନ୍ତା, ବଳିଆ ଦାସ କି ତୋତେ କହନ୍ତା। ସେ କହୁଛନ୍ତି ତୁ ଯଦି ପରର ଉପକାର କରୁ ସବୁବେଳେ, ତାହେଲେ ମୋ କଥା କାହିଁକି ଜାଣିପାରିଲୁନି? ମୁଁ କ'ଣ ତୋତେ ଆଜି ଏତେ କାକୁତି ମିନତି ହେଇକି ଡାକୁଛି, ତୁ କ'ଣ ଶୁଣିପାରୁନୁ? ମୋ ଉପରେ ଯେଉଁ ଅତ୍ୟାଚାର ହେଲା ତାହା କ'ଣ ତୁ ଦେଖିପାରିଲୁନି ବୋଲି କହୁଛନ୍ତି। ଗଉଡ଼ୁଣୀ ତୋତେ ଯେ ନ ଘୁଞ୍ଚିଲା, ଗଇଠା ମାରି ଫୋପଡ଼ାଇ ଦେଲା। ନାଥ ତୁ ତେଡ଼େ ଗଇଠା ହିଁ ସହୁ, ମାଇ ମାଇ ବଲିଣ ବୋଲୁଥାଉ। ସେ କହୁଛନ୍ତି ଗଉଡ଼ୁଣୀ ଯେତେବେଳେ ତୋତେ ଗଇଠା ମାରିଲା ତାହା ମଧ୍ୟ ସହିଗଲୁ, ଆଉ ମାଇ ମାଇ ବୋଲି ସବୁବେଳେ ବୋଲୁଥାଉ ବୋଲି କହୁଛନ୍ତି। ଏ ଯେବେ ମିଛ କି କହ କି ନାହିଁ, ଦାସ ବଳରାମ ଥିଲା ଅନାଇ। ଯେହେତୁ ତାର ରାଗ ହେଇଯାଇଛି, ଅଭିମାନ ହେଇଯାଇଛି, ତେଣୁକରି ସେ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଜୋରରେ ଗାଳି କରୁଛନ୍ତି। ମୁଁ ଯେଣେ ଯିବି ତୁ ତେଣେ ଥାଉ, ଭାତ ବରତନ ବୁଜୁଳା ବୋହୂ। ସେ କହୁଛନ୍ତି ମୁଁ ଯେଉଁ ବାଟେ ଯାଏ ତୁ ସେଇ ବାଟେ ଯାଉ, ଆଉ ମୋର ଭାତ ବର୍ତନ ମାନେ ସବୁ ତୁ ବୋହୁ। ନାଥ ତୁହି ଭଲ ମୋହତା ଅଟୁ, ମୋହର ମନ ପ୍ରକୃତି ଖଟୁ। ସେ କହୁଛନ୍ତି ମୋର ପ୍ରତି ତୁ ଯେଉଁ ଖଟୁ କହୁଛନ୍ତି। ଭୃତ୍ୟ ମୋ କ୍ଷଳ ତୁ ଦୟା ସାଗର, ଦାସ ବଳରାମ ତୋହ କିଙ୍କର। ସେ କହୁଛନ୍ତି ଦାସ ବଳରାମ ମୁଁ ତୋର କିଙ୍କର ମାନେ ଚାକର ବୋଲି କହୁଛନ୍ତି। ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଅଟାରିବ ତୋ ରଥ ଦଉଡ଼ି। ସେ କହୁଛନ୍ତି ତୁ ତ ମୋତେ ତୋ ନନ୍ଦିଘୋଷ ରଥରୁ ଦୂର କରିଦେଲୁ, ଅଟାରିକି ଫୋପାଡ଼ି ଦେଲୁ, ମାନେ ତାହେଲେ ତୋ ରଥ ଏବେ କିଏ ଟାଣିବ? ବଡ଼ପଣ୍ଡାମାନେ ଯେହେତୁ ତାକୁ ବାହାର କରିଦେଇଛନ୍ତି, ତେଣୁକରି ସେ ଜଗନ୍ନାଥକୁ ସେପରି କହୁଛନ୍ତି। ନାଥ ତୁ ମୋତେ ନେଲେ ସିନା ଯିବୁ, ନହେଲେ ସେହିଠାରେ ରହିବୁ। ସେ କହୁଛନ୍ତି ତୁ ମୋତେ ନେଇକି ଗଲେ ଯାଇକି ମୁଁ ପୁରୀକୁ ଯିବି ଆଉ ରଥ ଟାଣିବି, ନହେଲେ ତୁ ସେଇଠାରେ ରହିବୁ ବୋଲି କହୁଛନ୍ତି। ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତତେ। ସେ କହୁଛନ୍ତି ମୁଁ ତତେ ଧରିଛି, ତୁ ଯାଇପାରିବୁ ନାହିଁ। ତୋହ ଛଡ଼ା ମାଳେ ହୁଅନ୍ତି ରାଜା, ତୋ ଭୃତ୍ୟକୁ ତାର ଏଡ଼େ ତରିଯା। ନାଥ ତୋ ଦୃଷ୍ଟି ଗୋଚରେ ଯେ ମୋତେ, ରାଜା ନ କଲା ସେ ଯେ କେତେ କେତେ। ସେ କହୁଛନ୍ତି ରାଜା ମୋତେ କେତେ ଅପମାନ କଲା, ପଣ୍ଡାମାନେ କେତେ ଅପମାନ କଲେ କହୁଛନ୍ତି। ହାବଡ଼ା ମାରି ଯେ ଦେଲା ଘଉଡ଼ାଇ, ବଳରାମର ଯେ ଭାଙ୍ଗିଲା ଥଡ଼ି। ସେ କହୁଛନ୍ତି ମୋତେ ହାବଡ଼ା ମାରିକି ଘଉଡ଼ାଇ ଦେଲେ, ମୋର ଥଡ଼ି ଭାଙ୍ଗିଗଲା ବୋଲି କହୁଛନ୍ତି। ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ସେ କହୁଛନ୍ତି ମୁଁ ବାଲିରେ ତିନି ରଥ ତିଆରି କରିଛି, ତୁ ସନ୍ତୋଷରେ ସେଠାରେ ବିଜୟ କର। ନାଥ ତୁ ସାରଥି ପଣେ ସେ ଥାଉ, ରଥି ବୋଲାଇ ଯେଣେ ତେଣେ ପାଉ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ଆଲୋଚନା କରିବା ନେକ୍ସଟ ଚାପ୍ଟର। ରହୁଛି, ନମସ୍କାର।